ଆଜି କାଲିମେଳା ବ୍ଲକର ସମସ୍ତ ନିର୍ବାଚିତ ପଞ୍ଚାୟତ ଓ ବ୍ଲକ ପ୍ରତିନିଧି, ପୂର୍ବତନ ପ୍ରତିନିଧିମାନେ କାଲିମେଳା ବିଡିଓଙ୍କ ମନୋମୁଖୀ କାର୍ଯ୍ୟର ପ୍ରତିବାଦ ଓ ଅନୈତିକ କାର୍ଯ୍ୟ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ମାଲକାନଗିରି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବାର ଦେଖିବାକୁ ମିଳିଛି। ଉକ୍ତ ଅଭିଯୋଗରେ ଲେଖାଯାଇଛି ଯେ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର କର କୌଣସି ନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧି, ସରପଞ୍ଚ, ସମିତି ସଦସ୍ୟମାନଙ୍କର କଥା ଶୁଣୁନାହାନ୍ତି ଓ ସେମାନଙ୍କୁ ଅସଦାଚରଣ ପ୍ରଦର୍ଶନ କରିବା ସହ ବ୍ଲକର କୌଣସି ଉନ୍ନୟନ କାର୍ଯ୍ୟ ଉପରେ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଆଦୌ ଆଲୋଚନା କରୁନାହାନ୍ତି। କାଲିମେଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ନିୟୋଜିତ ଆଦିବାସୀ ଜାତି ଓ ଜନଜାତି ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ରାତିରେ କାର୍ଯ୍ୟାଳୟକୁ ଡାକି ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। ବିଡିଓଙ୍କ କଥା ନ ଶୁଣିଲେ ମହିଳା କର୍ମଚାରୀମାନଙ୍କୁ କୈଫିୟତ ତଲବ, ଦରମା ବନ୍ଦ ଇତ୍ୟାଦି ମାଧ୍ୟମରେ ଭୟଭୀତ କରାଉଛନ୍ତି। ଏତଦ୍ ବ୍ୟତୀତ କାଲିମେଳା ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା କୋଚିଂ ପାଇଁ ଓ ସାହିତ୍ୟ କ୍ଷେତ୍ରର ବିକାଶ ପାଇଁ ନିର୍ମିତ ହୋଇଥିବା ସାଥୀ ସେଣ୍ଟରରେ 10ରୁ 12 ଜଣ ମହିଳା କର୍ମଚାରୀଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି ଦେଇ ସେହି ସାମାଜିକ ଅନୁଷ୍ଠାନଟିକୁ ଏକ ରଙ୍ଗଶାଳାରେ ପରିଣତ କରିବା ଲିଖିତ ଭାବରେ ଅଭିଯୋଗ ପତ୍ରରେ ଦର୍ଶାଯାଇଛି।
ବ୍ଲକରେ ଯେ ଆମର ବିଡ଼ିଓ ମହୋଦୟ ଅଛନ୍ତି, ସେ କାଲିମେଳା ବ୍ଲକକୁ ଠିକ୍ ଭାବରେ ହ୍ୟାଣ୍ଡଲିଂ କରିପାରୁନାହିଁ ଏବଂ ବିଭିନ୍ନ ସମୟରେ ସମିତି ସଭ୍ୟ, ସରପଞ୍ଚମାନେ ତାଙ୍କୁ ଭେଟୁଛନ୍ତି। ଇଭେନ୍ ଆମର ଜିଲ୍ଲା ପରିଷଦ, ତିନିଟା ଜିଲ୍ଲା ପରିଷଦ ଜୋନ୍ ବି ଅଛି କାଲିମେଳା ବ୍ଲକ ଭିତରେ, ସେମାନେ ବି ଭେଟୁଛନ୍ତି। କିନ୍ତୁ କାଲିମେଳା ବ୍ଲକରେ ଯେଉଁଭଳି ଅରାଜକତା ଚାଲିଛି, ସେ ବିଷୟ ଉପରେ ଆଜି ମହାମହିମ କଲେକ୍ଟର ସାର୍ଙ୍କୁ ଆମର 23 ଗୋଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଏବଂ ତିନିଟି ଜିଲ୍ଲା ପରିଷଦ ଜୋନ୍ରୁ ତିନି ଜଣ ଜିଲ୍ଲା ପରିଷଦ ବି ଆସି ସାର୍ଙ୍କୁ ଭେଟିଛନ୍ତି। କଲେକ୍ଟର ସାର୍ ଆମକୁ କଥା ଦେଇଛନ୍ତି। ଆମେ 15 ଦିନର ଗୋଟେ ଆଲ୍ଟିମେଟମ୍ ବି କଲେକ୍ଟର ସାର୍ଙ୍କୁ ଦେଇଛି। କଲେକ୍ଟର ସାର୍ କହିଛନ୍ତି, ଜିଲ୍ଲା ଭିତରେ ଯେଉଁ ସମସ୍ୟା ମୋ ଦ୍ୱାରା ଯେଉଁଟା ହେଇପାରିବ, ମୁଁ ନିଶ୍ଚିତ କରିବି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଲିଲି ସୋଡ଼ି, ବଡ଼ିଗେଟା ସରପଞ୍ଚ। ସାର୍, ଆମେ ଆଜି ଅଭିଯୋଗ କରିବାର ଉଦ୍ଦେଶ୍ୟ ଏଇଆ ଯେ ପ୍ରଥମ କଥା ହେଉଛି ବିଡ଼ିଓ ନିଜ ମନମାନିରେ କାମ କରୁଛନ୍ତି, ବ୍ଲକ ଚଲାଉଛନ୍ତି, ଠିକ ଅଛି। ଆଉ ଗୋଟେ କଥା ହେଉଛି କ'ଣ, ତାଙ୍କେ ଆମର 10-11 ମାସ ହେଲାଣି ଆମକୁ ସମିତି ମିଟିଂ ଡାକୁନାହାନ୍ତି, କିନ୍ତୁ ପ୍ରୋଜେକ୍ଟ ଗୁଡ଼ାକ ପାସ୍ କରିକିନା କାମ କରୁଛନ୍ତି। କିନ୍ତୁ ଆମେ ଜାଣିନୁ, ଚେୟାରମ୍ୟାନ୍ ଜାଣିନାହାନ୍ତି, କିଏ ଜାଣି, ସରପଞ୍ଚ ମାନଙ୍କୁ ଡାକିକି ମଧ୍ୟ ସମିତି ମିଟିଂରେ ଜଣାଇବା କଥା ବି ନାହିଁ, କିନ୍ତୁ ତାକେ ମନମାନି ଚଲେଇଛନ୍ତି। ଆଉ ତୃତୀୟ କଥା କ'ଣ ଆଜ୍ଞା, ଦେଖନ୍ତୁ, ଆପଣମାନେ କୋଶ୍ଚିନ୍ କରୁଥିଲେ ମହିଳା ନିର୍ଯାତନା, ଏଇଥିପାଇଁ ଆମେ ଲେଖିଲୁ ଯେ ଏବେ ଦେଖନ୍ତୁ, ଏସିଡିଓ ଲେଡ଼ିସ୍ ଅଛନ୍ତି, ପିଓ ଲେଡ଼ିସ୍ ଅଛନ୍ତି, ସେମାନଙ୍କୁ ରାତି 10ଟା 9ଟାରେ ମିଟିଂ ଡାକିକି ରାତି 11ଟା ପର୍ଯ୍ୟନ୍ତ ଛାଡ଼ୁଛନ୍ତି। ତ ଆମର ବିଡ଼ିଓ ସାର୍ଙ୍କୁ କୋଶ୍ଚିନ୍ କରିବା ହେଇଆ ଯେ ରାତିରେ ମିଟିଂ ଡାକୁଛନ୍ତି କ'ଣ, ଆଉ ଆମର ସନ୍ଦେହ ଆସିଲା ବେଳକୁ ଆମେ ଏଇ ବାରଟା ଆମେ ଲେଖିଛୁ। ସାର୍ ଦେଖନ୍ତୁ ସାର୍, ଆଗରେ ଆମେ ଗୋଟେ ସରପଞ୍ଚ ସଂଘ ଗୋଟେ ରାଲି କରିଥିଲେ, କାଉଣ୍ଟର ସିଗ୍ନେଚର ଉଠିଗଲା ପରେ ବି ତାଙ୍କେ କମିଶନ ନେଉଛନ୍ତି। ହଁ, ଏବେ ବି କମିଶନ ନେଉଛନ୍ତି।
ଆଜ୍ଞା, ମୁଁ କାଲିମେଳା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆମେ 2 ମାସ ଆଗରେ ମଧ୍ୟ ବିଡ଼ିଓ ସାର୍, କାଲିମେଳା ବିଡ଼ିଓ ସାର୍ଙ୍କ ବିରୋଧରେ ଆମେ ଏଠି ଆପ୍ଲିକେସନ୍ ମଧ୍ୟ କଲେକ୍ଟର ସାର୍ଙ୍କୁ ଦେଇଥିଲୁ। ତାପରେ କିଛି ସଫଳ ହେଲା ନାହିଁ। ତାପରେ ଆମେ ସମସ୍ତ କାଲିମେଳା ବ୍ଲକର ସମସ୍ତ ସରପଞ୍ଚ, ସମିତି ମେମ୍ବର ଆଉ ZP ତିନି ଜଣ ଆସିଛନ୍ତି ଏଠି। କଲେକ୍ଟର ସାର୍ଙ୍କୁ ମିଶିଲୁ। ମିଶିଲା ପରେ 15 ଦିନ ସମୟ ଦେଇଛନ୍ତି ଆମକୁ କଲେକ୍ଟର ସାର୍। ମାନେ ଆମର ସେଠି 10 ମାସ ହେଲାଣି ପଞ୍ଚାୟତ ସମିତି ମିଟିଂ ହେଉନାହିଁ, 10 ମାସ। ତାପରେ ଆଉ ଷ୍ଟାଣ୍ଡିଂ କମିଟି ହେଇଛି ନାଁକୁ, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ। ତାପରେ ଦେଖନ୍ତୁ, ଆମର କାଲିମେଳାରେ ସାଥୀ ସେଣ୍ଟର ଅଛି, ସେଠି କଲର ମାରିଛନ୍ତି, ବିଲ୍ ପାସ୍ ହେଇଯାଉଛି, ସେଟା ଅଜାଣତା ଚେୟାରମ୍ୟାନ୍ ମଧ୍ୟ ଜାଣିପାରୁନାହିଁ। ଆଉ କାର୍ଯ୍ୟ ମଧ୍ୟ କାମ ଚାଲିଛି, ମାନେ ବିଡ଼ିଓ ସାର୍ ସେଠି ଅଜାଣତାରେ, ଚେୟାରମ୍ୟାନ୍ ଅଜାଣତାରେ ମଧ୍ୟ କାମ ସେଠି ହେଉଛି। ଆଉ ସାଥୀ ସେଣ୍ଟର ସେଠି ମାନେ ଚେୟାରମ୍ୟାନ୍ ଅଛି ସେଠି ମୁଖିଆ ବ୍ଲକରେ, ତାର ଅଜାଣତାରେ ନଲେଜ ନାହିଁ ଚେୟାରମ୍ୟାନର, ସେଠି 10ଟି ଭଉଣୀମାନଙ୍କୁ ମଧ୍ୟ ବିଡ଼ିଓ ସାର୍ ନିଯୁକ୍ତି କରିଛନ୍ତି। କ'ଣ ପାଇଁ, କାହିଁକି, ସେଟା ଆମେ ଜାଣିନୁ। ମାନେ ଚେୟାରମ୍ୟାନ୍ ନଲେଜରେ ନାହିଁ ସେଟା, କି ତାଙ୍କର କାଲିମେଳା ପଞ୍ଚାୟତର ସରପଞ୍ଚ ନଲେଜରେ ମଧ୍ୟ ନାହିଁ, କି କାଲିମେଳା ସମିତି ମେମ୍ବର ନାହିଁ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।